ସରକାରୀ ଯୋଜନା ଏଠି ସାତ ସପନ, ଜରି ତଳେ ବିତୁଛି ସାତ ପରାଣୀ କୁଟୁମ୍ବ। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରି ବାସ୍ପଷ୍ଟ ମାରୁଥିବା ବେଳେ ବାସ୍ତବରେ ଏଠି ନକ୍ସା ପୁରା ଓଲଟା। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମ ପଞ୍ଚାୟତ 2 ନମ୍ବର କଲୋନୀ ଦଳିତ ସାହିର ଦୃଶ୍ୟ। ସତରେ ଦର୍ଶକ ବନ୍ଧୁ, ମଣିଷ ବଞ୍ଚି ରହିବା ପାଇଁ ଦୁଇ ବକ୍ତା କିଛି ଖାଦ୍ୟ ଏବଂ ବାସଗୃହଟିଏ ନିହାତି ଆବଶ୍ୟକ। ଘେନି ନାୟକଙ୍କ ଗୋଟିଏ ବଖରା ଛୋଟ ଘର, ପୁଣି ସାତ ପରାଣୀ କୁଟୁମ୍ବ। ଜମିବାଡ଼ି କହିଲେ ନାଁ ନଥିବା ସହିତ ସମାନ। ମେଘି ନାୟକ, ବୟସ 62, ପତ୍ନୀ ରମା ନାୟକ, ଝିଅ ପ୍ରତିମା ନାୟକ, ଜ୍ୱାଇଁ କାର୍ତ୍ତିକ ନାୟକ ଏବଂ ତାଙ୍କର ତିନୋଟି ଛୋଟ ଛୋଟ ଛୁଆ। ଖଟିବା ପାଇଁ ଜ୍ୱାଇଁ କାର୍ତ୍ତିକ ଏକମାତ୍ର ସାହାରା। ମୂଲ କଲେ ଖାଆନ୍ତି ସାତ ପରାଣୀ କୁଟୁମ୍ବ, ନହେଲେ ଉପାସ। ଗତ ବର୍ଷ ତାଙ୍କ ଘରଟି ପଡ଼ିଯାଇଥିବାରୁ ପ୍ରଶାସନିକ ଅଧିକାରୀମାନେ ଆସି ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ଷେ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ରହିବା ପାଇଁ ଏକ ବଖରା ଜରି ତିଆରି ଘର, ସେ ଘରେ ସମସ୍ତେ ରହିବା ସମ୍ଭବପର ନୁହେଁ। ତେଣୁ ବୁଢ଼ାବୁଢ଼ୀ ଅନ୍ୟ ବାରଣ୍ଡାରେ ଦିନ କଟାଉଛନ୍ତି। ପ୍ରଶାସନର ବାରମ୍ବାର ଦୃଷ୍ଟି ଗୋଚର କଲେ ମଧ୍ୟ ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଥିବା ଦେଖାଦେଇଛି। ତେଣୁ ଗଣମାଧ୍ୟମ ମାଧ୍ୟମରେ ବ୍ଲକ ପ୍ରଶାସନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହ ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ମେଘି ନାୟକକୁ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି। ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ବ୍ଲକ ପ୍ରଶାସନ।
ଆମ ପରିଚୟ ହେଉଛି ଆମ କଣ୍ଟାପାଳ ପଞ୍ଚାୟତ ଅଫିସରେ ରହିଛୁ। ଆଉ ଆମର ଘର ଦୁଆର କିଛି ନାହିଁ। ଆଉ ଘର ଦୁଆର ପୋଡ଼ିଗଲା, ଆଉ ଶ୍ୱଶୁର ହେଉଛି ଅମଳ ରହିଛୁ। ଶ୍ୱଶୁର ଅମଳ, ପିଲା ଛୁଆମାନେ ସବୁ ହେଉଛି ଅନାସ୍ତ ହେଉଛନ୍ତି। ଯେତେବେଳେ ବାତ୍ୟା ପବନ ଆସିଲା ବେଳେ ଆମେ ପାଲ ମାରିକି ରହିଛୁ ଆମ୍ବ ଗଛ ମୂଳେ। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଅଭିଯୋଗ କରୁଛୁ, ଆପଣ ଆମର ଗୋଟେ ଘର ଦୁଆର ଦିଅନ୍ତୁ। ସରପଞ୍ଚକୁ କୁଆଡ଼େ ସରପଞ୍ଚ ଫରପଞ୍ଚ କହିଲେ ଯେ ସେ ଦେଇନାହାନ୍ତି। ଆଉ ସାର୍, ହେଉଛି ଆମ ଘର ଦୁଆର ଟିକେ ଅଭିଯୋଗ କରୁଛୁ ଆପଣଙ୍କୁ। ଆମ ଘର ଦୁଆରଟେ ମିଳିଲେ ଆମ ଛୁଆ ପିଲା ଭଲ ଶାନ୍ତିରେ ରହିବେ କି ଖାଇବା ପିଇବେ ରହିବେ। ଆମେ ଗରିବ ଲୋକ, ଖାଇବା ପିଇବା ନାହିଁ ଆଉ ଘର ଦୁଆର ନାହିଁ ବୋଲି ଡାଳ ଛମଡ଼ା ଦେଇକି ଆମେ ରହୁଛୁ। ଧରି ଛୁଆ ପିଲା ବାତ୍ୟା ପବନ ହେଲେ ଆମେ କୁଆଡ଼େ ଯାଇପାରୁନୁ। ବାତ୍ୟା ପବନ ହେଲେ କାହା ଘର ଦୁଆରେ କାହାର ରହିବୁ ଯେ କାହାର ଯାଇପାରିବୁ ନା ଆମକୁ ସେ ରଖିପାରିବେ ନା ହେଉଛି ରହିପାରିବୁ ଆମେ। ତେଣୁ ଶ୍ୱଶୁର ହଉ, ଶ୍ୱଶୁର ତ ବାଇଆ, ଶାଶୁ ତ ହେଉଛି ସେ ହେଉଛି ହେରା ନାହିଁ, ଘର ନାହିଁ, ଦୁଆର ନାହିଁ, ଘର ପୋଡ଼ିଛି। ଆମେ ତାଙ୍କ ଘର ଦୁଆର ମୋତେ ଘର ଦୁଆର ଭଳିଆ ରଖିଚିନି, ତାଙ୍କର ଘର ଦୁଆର ନାହିଁ। ଏତିକି ଅଭିଯୋଗ କରୁଛୁ ଯେ ଆମ ଯେଉଁ ଆମ ବାବୁମାନଙ୍କୁ କହୁଛୁ କି ଆମର ହେଉଛି ପଞ୍ଚାୟତ ଉପରେ କହୁଛୁ କି ଆମର ହେଉଛି ବ୍ଲକରେ କହୁଛୁ ଯେ ଆମର ଘରଟେ ଦୁଆରଟେ ମିଳୁଥାଉ। ଏତିକି ମିଳିପାରୁନାହିଁ। ଆମର ଘର ନାହିଁ, ଦୁଆର ନାହିଁ ବୋଲେ ଆମେ କୁଆଡ଼େ ଯାଇପାରୁନୁ। ଖଟିଲେ ଖାଉଛୁ, ନ ଖଟିଲେ ଉପାସ ରହୁଛୁ। ତୁ ଚାପିକି ରହିକି ଆମେ ତୁନ ତାନ ହେଇକି ରହୁଛୁ। ଆଜ୍ଞା, ଏତିକି ଅଭିଯୋଗ କରୁଛି ଆପଣଙ୍କୁ। ନମସ୍କାର।
ଆପଣଙ୍କ ନାଁ କ'ଣ?
ପ୍ରତିମା ନାୟକ।
ଆପଣଙ୍କ ଅଭିଯୋଗ?
ଘର ନାହିଁ କି ଦୁଆର ନାହିଁ, ଆଉ ଘର ପୋଡ଼ିଗଲା ଯେ ଘର ଦେଲେ ନାହିଁ କି କିଛି ନାହିଁ। ଏମିତି ଛୁଆ ପିଲା ଧରିକି ଅବସ୍ଥାରେ ରହିଛି ଆଉ।
କାହା ଅଭିଯୋଗ କରିଥିଲେ?
ନାହିଁ।
ସରପଞ୍ଚ ଆସିଥିଲେ?
ସରପଞ୍ଚ ଆଗରେ ସମସ୍ତେ ଆଗରେ କହିଲୁ। ଆଜା ଘର ଦେବେ ଦେବେ କହୁଛନ୍ତି, ଘର ନାହିଁ କି ଜରି ଦେଲେ ନାହିଁ, ନିଜେ କିଣିକିନା ରହିଛୁ ମଡ଼େଇ ହେଇକି ଜରି। ବର୍ଷା ପବନ ହେଲେ କୁଆଡ଼େ ଯିବୁ, କୁଆଡ଼େ ରହିବୁ, କେଉଁଠି ରହିବୁ, କିଛି ବି ହେଇଠି ରହୁଛୁ ଆଉ।
ଆପଣ ପିଲା ଛୁଆ କେତେଟା?
ତିନିଟି, ପୁଅ ଦୁଇଟା, ଝିଅଟେ। କହିବୁ ଦୟା କରିକି ଘରଟା ସରକାରୀ କହିବୁ ଯେ ସେ ତ ଘର ସରପଞ୍ଚକୁ କହିଲେ ସେ ଦେଲେ ନାହିଁ, ଆଉ ଆଜ ଯାକ ଶୁଣୁନାହାନ୍ତି କି ମେମ୍ବରକୁ କହିଲେ ନାହିଁ, କେହି ନାହିଁ। ଆଉ ସରକାରୀ କହିବୁ ଆଉ ଯାଇକି କେଉଁଠି ଯେ ସରକାରୀ ଦେବ ଘର।
ମୁଁ କଣ୍ଟାପାଳ କଲୋନୀ 2 ନମ୍ବର।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରମା ନାୟକ।
ଆପଣ ଅଭିଯୋଗ କୁହନ୍ତୁ।
ଘର ଦ୍ୱାର ନାହିଁ, କିଛି ନାହିଁ ବୋଲିକିନା ଅବସ୍ଥାରେ ଏଠେ ଏଠେ ଯାଇକି ରହୁଛି। ଆଉ କ'ଣ ଆଉ କହିବି? ସରପଞ୍ଚକୁ ଜଣାଇଲେ ବି ସରପଞ୍ଚ କିଛି କହୁନାହାନ୍ତି।
ଏ ଗୋଟେ ଘରେ କେମିତି ଚଳୁଛନ୍ତି ଆପଣ?
ଏମିତି ଆଉ ମୁଁ ଏଠେ ଆଉ ଆପଣ ଅଛି କି ଏଠେ? ଆପଣ ନାହିଁ, ମୁଁ ଯାଇ କନ୍ଧରା ଅଛି। ମୋ ସ୍ୱାମୀଟିକି ଧରିକି କନ୍ଧରା ଅଛି, ଏଠେ ମୁଁ ନାହିଁ।
କନ୍ଧରାର ଘର ଅଛି ଆପଣଙ୍କର?
ନାହିଁ, ନଣନ୍ଦ କତିରେ ଅଛି।
ଆପଣ ସରକାରଙ୍କୁ କ'ଣ କହିବେ?
ସରକାରକୁ କହିଲି, ତଥାପି ମୋତେ ଘର ପୋଡ଼ିଗଲା, ତଥାପି ଯାଇକିନି କହିଲି, କହିକିନି ସେଠୁ ଏତେ କହିଲାକୁ ତଥାପି ଭୋଟ ହେଇନଥିଲା, ତଥାପି କହିଲା ଘର ଦେବି, ଅମୁକ ଦେବି ସରପଞ୍ଚ, ତଥାପି ନାହିଁ, ଶୁଣୁନାହିଁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।